ବୋଉ ତାର ଏଠି ସମାନ ଭାବରେ ବାଢ଼ି ଦେଲା, ଆମେ ତ ବାଢ଼ି ପାରିବୁନୁ, କୋଉଠି ଅଧିକା କମ୍ ହେଇଯିବ। ଲିପୁ ବାବୁ ଲଗେଇ ଦିଅ ଟିକେ
ଦାନ୍ତକୁ ଲଗେଇଦେବା ଆଗେ।
ସମସ୍ତଙ୍କୁ। ଚିକେନଟା ଅଧା କଷା ହେଇଗଲାଣି, ଦେଖିପାରୁଥିବେ ଜରି ବି ଆଇଲାଣି, ଚିକେନ ହେଇଗଲାଣି ଭଲସେ।
ଆଳୁ ପକେଇଦେ, ଆଳୁ ପକେଇଦେ, ମୋ କଥା ଶୁଣି ତା ଭିତରେ ସବୁ ସିଝିଯିବ।
ଏଠି ଆଳୁ ପକେଇଦବା,
ଲୋ ଭାବିଲୁ ହାଣ୍ଡିକି ଅନେଇଛି ତ ଏଇଠି ବଇଛନ୍ତି ସେତେବେଳୁ।
ଟୋଟାଲି ମାନେ ଆଜି ଟୋଟାଲି ଆଜିକା ଡେଟ୍ରେ ଅରୁଆକୁ ଗୁଆ ଘିଅ ସହ ଚିକେନ କଷାଟା ଆଜି ଉଡ଼ିବ ଚାଲିବ ଆଜି ଆଉ।
ବିରିୟାନୀ ଚାଉଳ ସହ ଚିକେନ ଝୋଳ। ପୁରା ଧାଡ଼ିରେ ବସିଛନ୍ତି ସମସ୍ତେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମର ଛାଡଖାଇ ହେଉଛି। ତ ଦେଖିପାରୁଥିବେ ଏପଟରେ ଆମର ଚୁଲି ବସିଯାଇଛି, ଭାତ ବସିଲାଣି। ତ ଏବେ ଏକଟରେ ମସଲା ଫସଲା ସବୁ ଛେଚା ଚାଲିଛି, ଜିକୁ ଆଉ ଗୁଣ୍ଠ ତାଙ୍କର କରୁଛନ୍ତି। ମାନେ ସବୁ ଆମର ଆଜି ଟିମ୍ ପିଲା ସବୁ କରୁଛନ୍ତି। ମାନେ ଆମେ 5-6 ଜଣ କରୁଛୁ ଆଜି। ଯେହେତୁ ଛାଡଖାଇ ହେଇନଥିଲା, ଆମେ କରିନଥିଲୁ, ଆପଣମାନେ ବି ଦେଖିନଥିଲେ ଆମ ବ୍ଲଗ୍ ଚ୍ୟାନେଲରେ ଛାଡଖାଇ। ତ ଆଜି ଆପଣମାନେ ଦେଖିପାରିବେ ପୁରା ଫୁଲ୍ ଚିକେନ୍ ଆଉ ଅରୁଆ। ଚାଲନ୍ତୁ ଦେଖିବେ, ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ମଜା ହେବ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଚିକେନ୍ ପାଇଁ, ମାନେ ସାଇକେଲରେ ଯାଉଛୁ। ବଣ୍ଟି ବାବୁ ତାଙ୍କର ଚଲାଉଛନ୍ତି ସାଇକେଲ, ମୁଁ ପଛରେ ବସିଛି।
ଜୟ ଶ୍ରୀରାମ ପିଣ୍ଡାରୁ
ମାନେ ଆଜି ଯେହେତୁ ଛାଡଖାଇ ଆମର ହେଇନଥିଲା, ଦେଶୀ ପିଲା ବ୍ଲଗ ତରଫରୁ ଆଜି ଆମେ ଛାଡଖାଇ କରୁଛୁ। ଆପଣ ଦେଖିପାରିବେ ପୁରା ଦୋକାନ ପାଖରେ ଆସି ପହଞ୍ଚିଗଲୁ। କିଲୋ କ'ଣ କେତେ ଚାଲିଛି? 170। ଛେଲା ରୁମା ଭାଇ, ଛେଲାରୁ 2 କିଲୋ ଦିଅ, ନେଇଯିବା। ଆଉ ଚିକେନ୍ ଧର, ଚାଲ। ଚିକେନ୍ କଟା ସରିଯାଇଛି, ଚିକେନଟା ଧରି ଚାଲିଲୁ ଆମେ ଘରକୁ। ଆଉ
ଘରେ କଥାବାର୍ତ୍ତା। ଆଉ
ବର୍ତ୍ତମାନ ପାଇଁ ଆମର ଏଠି ସଉଦା ଚାଲିଛି ଦୋକାନରେ, ବାବୁ ଭାଇ ଦୋକାନ, ମାନେ ଆମ ପୋଲ ଛକରେ ଦୋକାନଟି। ଏବେ ବହୁତ ଲେଟ୍ ବି ହେଇଗଲାଣି। ଆମେ ଏଇଖିଣା ସଉଦାଟା ନେଇ ଏପଟରେ ଚିକେନ୍ ସଉଦା ଏପଟରେ ଅଧା ହେଇଗଲାଣି। ଫର୍ଚୁନ୍ ସାହୁ ବାବୁଙ୍କର ଫର୍ଚୁନ୍ ଚାଉଳ, ମାନେ ଚାଉଳ ଦେବେ, ଚାଉଳଟା ନେଇକି ଆମେ ଏଇଖିଣା ବର୍ତ୍ତମାନ ପାଇଁ ଯାଉଛୁ। ରୋଷେଇବାସ ହବ ପୁଣି, ବହୁତ ଲେଟ୍ ହେଲାଣି ଯେହେତୁ। ଏପଟରେ ପୁରା ମାନେ ଛଡ଼ା ଛଡ଼ି ଚାଲିଛି। ଆଉ ବାବା ଜିକୁଆ ଛଡ଼େଇ ସାରିଲାଣି, ଜିକୁଆ ଆଜି ଛଡ଼େଇ ସାରିଲାଣି ଦାନ୍ତ, ଆଜି ପୁରା ମାନେ ଭାଙ୍ଗି ଭୁଙ୍ଗି ଅଦା ଗୋଟି ଛେଚି ଦେବେ।
ଆଜି ଗାଧୁଆ ପାଧୁଆ ନାହିଁ ଚାଲି, ଆଜି ଗାଧୁଆ ପାଧୁଆ ନାହିଁ, ଆଜି ଉଡ଼ିବ ଆଜି।
ଦେଖିପାରୁଥିବେ ଏଇଠି ରୋଷେଇ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଏ ଫାଷ୍ଟ ଆମର ଚାଲିଲାଣି ଗଙ୍ଗା ଯମୁନା ଚାଲିଲାଣି, ଏଠି ଆରମ୍ଭ ହେଇଗଲା, ପାଣି ଦିଆ ହେଇଗଲା ଗରମ ହେବା ପାଇଁ,
ଭାତ ବସିବ।
ଭାତ ବସିବା ପାଇଁ ଫାଷ୍ଟ ଆମର ରେଡି ହେଇଗଲାଣି ସବୁ କିଛି।
ହଁ, ଥାଳି ଉପରେ ଧୁଆଇନି
ଜାଳ ନାହିଁ, ବହୁତ ଟେନସନ୍ ହେଲାଣି, କୋଉଠି ଟିକେ ଜାଳ ଆଣିବା, ଆଉ ବାରି ଫାରି ଯାଇ ଚୋରି ଚାରି କରିବାକୁ ପଡ଼ିବ। ଆଉ ଦର୍ଶକ ଆଜି ପୁରା ଚାଲିଲା ଗଙ୍ଗା ଯମୁନା, ଦେଖାଯାଉ
କହିବୁ ତ ସେଇଠି ବନ୍ଦ କରିବୁ ହେଲା। ମାନେ
କଣ ଦାନ୍ତ ଫାନ୍ତ ଛାଡ଼। ଏ ଭାଇ ପଛ ତୋର ଅତରା ଖାଇଗଲାଣି ଦାନ୍ତ, ଅନା ଟିକେ ନଟ ତିରେ ଭାଇ ରେ।
ଆଉ ଗୋଟେ ପିଆଜ
106ରେ ଆଣ୍ଠେଇଛନ୍ତି, 106ରେ।
ଭାଇ ଆଜି ବହୁତ ଖୁସି ଅଛନ୍ତି। ଭାଇ ଆଜି ବହୁତ ଝାଡା ଫାଡା ଯାଇ
ଭାଇଆ କହିଛନ୍ତି ଖାଇଦେଇ ଚୁପ୍ତରେ ପଳେଇ, ମାଝା ମାଝି କିଏ କରିବ
ବନିକି ନେଇଯାଅ ଅଧା।
ଭାଇଆ କେମିତି ପିଆଜ ଝାଡାଟା ଯିବେ କେମିତି।
ଭାଇଆ, ଖାଇବା ଆଉ କଣ। ଏଠି କଟାକଟି ତ ଆରମ୍ଭ ହେଇଗଲାଣି।
କଟାକଟିରେ ମାଷ୍ଟରକୁ ଡାକନ୍ତୁ।
ଆଇଥିଲା ବା, କୁଆଡ଼େ ପଳେଇଲା କେଜାଣି, ପୁଣି ପଳେଇଛି ବୋଧେ।
ଆମେ ଟିକେ ଦେଖୁଛୁ।
ଅନଲାଇନ୍ ଅର୍ଡ଼ର ହେଉଛି, ଆଜି ଅଫର୍ ଅଛି ଚିକେନ୍।
ଇଏ ଆଉ ବର୍ଷେ ଖଣ୍ଡେ ଭିତରେ କଟିବ ଲାଗୁଛି ତମକୁ? କଟିବ? ମତେ କାହିଁ ଲାଗୁନି କଟିବ ବୋଲି। ଆଉ ଗୋଟେ ଫିଷ୍ଟ ହବ ଆଉ କଣ, କଟିଲେ ଆଉ। ନ୍ୟୁଜ୍ ଫ୍ୟୁଜ୍ ଦରକାର ଭାଇ, ଆମର ନ୍ୟୁଜ୍ ଦେବେ। ଆଖି ପଡ଼ିଲାଣି।
ବଡ଼ ବଡ଼
ଚାଲିଛି ଆଉ କଣ।
ଧୋଇଦେବା ଟିକେ।
ଲୋ ଥଣ୍ଡା ସମସ୍ତଙ୍କୁ।
ମୁଁ କାଟୁଛି, ମୋର ବାହାରୁଛି।
ନା ତମେ ହିଟୁ।
ଓ ଅଭ୍ୟାସ ଅଛି ଆଉ।
ଅଭ୍ୟାସ ଯେତେବେଳେ କାଟିକି ଗୁଣ୍ଡରେ ଯାଆନ୍ତିନି, ଖାଲି ଇଏ ହଉନି, ଜାଗା ନାହିଁ। ଇଏ ଛୁରୀ ଆମର କେଞ୍ଚରା ଛୁରୀ।
ଭାଇ ଛା ଛା ଲୁହ ବାହାର କରି ଦେଖିଲେଣି ଆଉ।
କାନ୍ଦିଲାଣି।
ନା ମଜା ଚାଲିଥିଲା ଆଉ ଖୁସି ଗୋଟେ ଆଉ।
କଦଳୀ ପତ୍ର ଅଛି, ଆଣି ପକେଇ ଇଏ କରେ, ସେ ଛପ ହବ ଉପରେ ପିଆଜ ଗୁଡ଼ା ପକଉ ନାସନା ବାସନା
କଣ କାଟି
ଆମ ଟିମ୍ ଛପ ବା।
କଦଳୀ ପତ୍ର ଗୋଟେ ଘିନ ଆମ ଘରେ ଏଇଠି ଅଛି।
ସେ ହେଇଗଲାଣି, ସେ ହେଇଗଲାଣି।
ସଇଲା ସବୁ।
ହଁ।
ହଁ, ଚାଲୁ ଚାଲୁ, ଦେଖିବା ଇଆଡ଼େ କେତେ କ'ଣ ଗଲାଣି। କ'ଣ ଭାତରେ ଅଟକିଛ?
ଭାତରେ ଅଟକିଛ। ଏଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ
ଫର୍ଚୁନ
ବିରିୟାନୀ ଚାଉଳ ଆଜି ହବ।
ଫର୍ଚୁନ।
ବିରିୟାନୀ ସାଙ୍ଗରେ ଭାତ ଚାଲିବ, ମାନେ ଅଖାଡୁଆ ଚାଲିବ। ଓ ହେଇ ଜିକୁଆ କହିଲେଣି ବିରିୟାନୀ ଚାଉଳ ସେପଟେ ଦେଖାଯାଉଛି, ଦାନ୍ତ ଦେଖାଯାଉଛି ପୁରା।
ଭାତ ଆମର ଏବେ ଫୁଟୁଛି, ଏବେ ଢାକଣାଟା ଘୋଡ଼େଇ ଦେବା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମର ଛାଡଖାଇ ହେଉଛି। ତ ଦେଖିପାରୁଥିବେ ଏପଟରେ ଆମର ଚୁଲି ବସିଯାଇଛି, ଭାତ ବସିଲାଣି। ତ ଏବେ ଏକଟରେ ମସଲା ଫସଲା ସବୁ ଛେଚା ଚାଲିଛି, ଜିକୁ ଆଉ ଗୁଣ୍ଠ ତାଙ୍କର କରୁଛନ୍ତି। ମାନେ ସବୁ ଆମର ଆଜି ଟିମ୍ ପିଲା ସବୁ କରୁଛନ୍ତି। ମାନେ ଆମେ 5-6 ଜଣ କରୁଛୁ ଆଜି। ଯେହେତୁ ଛାଡଖାଇ ହେଇନଥିଲା, ଆମେ କରିନଥିଲୁ, ଆପଣମାନେ ବି ଦେଖିନଥିଲେ ଆମ ବ୍ଲଗ୍ ଚ୍ୟାନେଲରେ ଛାଡଖାଇ। ତ ଆଜି ଆପଣମାନେ ଦେଖିପାରିବେ ପୁରା ଫୁଲ୍ ଚିକେନ୍ ଆଉ ଅରୁଆ। ଚାଲନ୍ତୁ ଦେଖିବେ, ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ମଜା ହେବ। ଭାତ ଆମର ଏବେ ଫୁଟୁଛି, ଏବେ ଢାକଣାଟା ଘୋଡ଼େଇ ଦେବା।
ଭାତଟି ଏଠି ହେଇଯାଇଛି, ହବା ହବା ଉପରେ।
ହେଇଗଲାଣି, ସରିଗଲାଣି, ଏଇ ଗଳା ହବ।
ଦେଖିପାରୁଥିବେ ଭାତଟି
ସିମି ଗୋଳି ଭାତ,
ସ୍ପେଶାଲ ଭାତ ଆଉ ହେଇଯାଇଛି, ଗଳା ହବାକୁ ଏଇଠି ଚାଲିଛି।
ଏଟା
ଏଇଠି ଗଳା ହବାକୁ ଲାଗିଲା, ଗଳା ଚାଲିଲା ଆଉ ଦେଖିପାରୁଥିବେ। ଜିକୁଆ କିଛି କୁହ ତମେ।
ସେଟା ସରିଯାଇଛି, ଏଇଠି ପେଜ ଗଳା ଚାଲିଛି।
ହେଲା।
ଜିକୁଆଙ୍କ ଦାୟିତ୍ୱ ଦିଆଯାଇଥିଲା ମସଲାରେ। ପିଆଜ ଏଠି ଜିକୁଆ କରିଦେଇଛନ୍ତି ଆଉ ଅଦା ବି ଏଠି ଛେଚିକି ରଖିଛନ୍ତି।
ଖାଲି ଏଠି ତେଲ, ଲଙ୍କା, ତେଲ ରହିଲା ଆଉ।
ଲଙ୍କା, ତେଲଟି ଅଛି। ଜିକୁଆ ତମେ କିଛି କୁହ, ତମେ ତମ ମୁଖ କିଛି କୁହ। ଆଜି କ'ଣ ପାଗଟା କୋଉ ଭଳିଆ, କ'ଣ ବର୍ଷା ପାଗ କି?
ଭଲ ହବ ଚିକେନ ତରକାରୀଟା, ଦେଖିବା କଣ ହଉଛି ଭାଇଙ୍କ ହାତ ରନ୍ଧା ତରକାରୀଟା।
ଦାନ୍ତ ତ ଦେଖିପାରୁଥିବେ ଆଜି ପୁରା ରା ରା ହେଇକି ଅଛି।
ଫ୍ୟାନ୍ ହେଇଗଲେଣି ଗୋଟେ ଲୋକ।
ତରକାରୀ ପାଇଁ ଆମର ଡିଶଟା ବସି ଯାଇଛି, ତେଲଟା ଏବେ ପଡ଼ିବ। ଚାଲିଲା ଫାଇନାଲି।
କଣ ଶିବୁନା?
ଟିକେ ତେଲରେ ଟିକେ ଆଳୁଟାକୁ ଭଲକି
ପିଠା ତେଲ ଟିକେ
ଜାଳ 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 ଦେ, ଜାଳ ଦେ, ଗୁଣ୍ଡ ଜାଳ ଦେ। କପଡ଼ା ଗଲା କୁଆଡ଼େ?
ତେଲ ଟିକେ ବର୍ତ୍ତମାନ ଆଳୁଟା ପକେଇବାକୁ ଭାଇ ଆମର ରେଡି ହେଇଗଲେଣି।
ତେଲ ଗରମ ହେଇଗଲାଣି, ଆଳୁ ପକେଇଦେବା। ଆଳୁ ଯେହେତୁ ଆମର କାଟିକିନା ରଖିଛନ୍ତି ଦାନ୍ତ କରିଆ।
ଏବେ ବି ଦରକାର।
ଆଳୁ ଆମର ଏଠି ହେଇଗଲାଣି, ନାଲି ଅଂଶ ପଡ଼ିଗଲାଣି, ଏବେ ବାହାର କରିଦେବା ଆଳୁ। ତାପରେ ମସଲା କଷା ଚାଲିବ।
ଥାଇ ଥାଇ।
ଥାଳି କାଇଁ?
ପୋଛିଦେ ଟିକେ।
ବନ୍ଦ କରୁନୁ।
ଲୋକ
ଆଳୁ ଏବେ
ଜିକୁଆ କହିଲେଣି, ଲୋକ ତାର ଫ୍ୟାନ୍ ହେଇଗଲେ ନାଇଁ, ତମକୁ ଆମେ ଫ୍ୟାନ୍।
ସୁନା କଣ ଆଳୁ ଏବେ ବାହାର କରିବ।
ବର୍ତ୍ତମାନ ଆଳୁ ବାହାରିକି ଥାଳିରେ ପଡୁଛି।
ଆଳୁ ଏବେ ବାହାରିଗଲା।
ବନ୍ଦ କର। ଜିକୁଆ ଗଲୁ ଆମ ଘରୁ
ପିଆଜ ଆଉ ପେଷ୍ଟ ଆସିଗଲା, ଅଦା ଆଉ ରସୁଣ ପେଷ୍ଟ।
ପିଆଜ।
ଏଇ ଟିକେ ଚିନି ପଡ଼ିବନି?
ଚିନି କଣ କଲର, କଣ ଏଇ କଲର, ଲଙ୍କା ଗୁଣ୍ଡ କଲର ହେଇଯିବ।
ଏତିକି କଣ ଛେଚା ଦରକାର ହେଇନି?
ପିଆଜ ଏବେ ଆମର ପଡ଼ିଯାଇଛି।
ଅଣ୍ଡା ତରକାରୀ ଅଣ୍ଡା ତରକାରୀ କିଏ କରିଥିଲା?
ଗୋଳେଇ ଗାଳେଇ ଦେବା। ହଁ, ମୁଁ କରିଥିଲି।
ଭଲ ଭଳିଆ ଲାଗୁଛି।
କାରଣ ତମେ ଜାଣିପାରୁନ।
ପାଣି ମାନେ ଦେଇଥିଲା ଇଲୋ ବୋପା, ପାଣି ସରୁନି।
କଣ
ଫୁଟୁଛି ସେମିତି।
ବନ୍ଦ କର। ଯୋଉଠି ଠିଆ ହବୁ ହଣ୍ଡା ଭାଷାଟା ବାହାରିବ କଣ ପାଇଁ? ଗୋଟେ 10 ଲୋକଙ୍କ ଆଗରେ।
ଇଏ କରୁଛି ତ ଦେଖିବା।
ମସଲା କୁଆଡ଼େ ଗଲା?
କ୍ୟାମେରା ଅନ୍ କରୁଛୁ ନା? ସେଠୁ ଟିକେ ବସିକିନା କ୍ୟାମେରା ଅନ୍ କର।
ଆଉ ବଢିଆ ଦେଖାଯାଉଛି ଜାଣିଛୁ ଏଇଠି।
ଇଏ ନାହିଁ।
ଆଉ ଇଏ ଦେଖାଯାଉଛି। କର ତୋ କାମଟା ତୁ କର।
ଭଲ ହଉଛି।
ଭଲ ହଉନି ଏମିତି ଭିଡ଼ିଓଟା ହୁଏ ନା, ଶୈଳୀ ଜାଣିବ ନା ଆଉ।
ଲୁଣ ପଇଲା।
ନିଆଁ ପିଆଜ ଚାଲିଛି ଏମିତି, କେତେ ଜୋର ନିଆଁ ଦେଇଛି, ଚିକେନ ଫୁଟଉଛି।
ଆଳୁ ଫାଳୁ ପୁରା ରେଡି ଆଉ।
ପକେଇଥିଲି ତ ସେଇ ଗୋଟାଏ ଜଳୁନଥିଲା ବାଉଗା। ସେ ଗୋଟେ ବାଟଣ ବାଟିଲି, ପକେଇ ଚାଲିଛି, ତାପରେ ନିଆଁ।
ସବୁ ଆଜି ଏଇଠି ହେଇଯାଇଛି।
ଛାଡୁ।
ତାକୁ ପାଣି ପକଉନୁ।
ଧୁମ୍ କି ଗୋଟେ ପାହାର ଦେ।
ଏବେ ମସଲା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାଟା ପକେଇଦବା।
ହାତ ପୁରେଇ ଘଷି ଦିଅ, ହାତ ପୁରେଇ।
ପିଆଜ ଜରିଛି ତ? ହଁ।
ପିଆଜ, ହଁ, ପିଆଜ ଜରିଲା ବା। ପିଆଜ ନ
ସେ ଖୋପ ପୁରେଇ ହଲେଇ ଦିଅ, ସେ ଖୋପ ପୁରେଇକି ହଲେଇ ଦିଅ, ଭଲ ହବ।
ମୁଠ ଦଉନା।
ଖୋପ ଦେଇକି ହଲେଇ ଦିଅ, ଆହୁରି ଲାଗିଲା ଦେଖ। ଖୋପ ପୁରେଇକି ହଲେଇ ଦିଅ, ହେଇଯିବ।
ଉପରେ ଜୋର ହେଲା।
ସେ ଖୋପ ଦେଇଦିଅ, ଖୋପ ଦେଇକି ହାତ
ହାତ ଟିକେ ପୁରେଇ ଦେ ସବୁଆଡେ।
ଛିଣ୍ଡେଇ ଦବୁ ନା କଣ ଶିଖୁଆ?
ବଡ ସରକାରଟା ଆଣିଥାନ୍ତା।
ଭାଇଆ, ଯାଅ ଗାଧେଇକି ଆସ।
ଟ୍ରଙ୍ଗ।
ପୁରା ମସଲା ପୁରା ରେଡି।
ଛିଣ୍ଡେଇବୁ ନା କଣ? ଟାଣିକି ଛିଣ୍ଡେଇବୁ ନା କଣ?
ନିଆଁ ଲିଭିଲା।
ଗାଧେଇଛ?
ଧୂଆଁ ଟିକେ ଆଜି ହେଇଯିବ।
ହଁ, 2 ଦିନ ଗାଧେଇନି, ଆଜି ଗାଧେଇ ଆଉ।
ଗାଧଉନ 2 ଦିନ ହେଲାଣି।
ଶୀତ ଦିନ ବା।
ବର୍ଷେ ଖଣ୍ଡେ ସଫା କରିନି, ସେ ଇଏ ମାରିଦେଇ ପଳେଇ ଯାଇଛି।
ରିବନ ଫିତା ମାରିଦେଇଛି, ରିବନ ଫିତା ଡ୍ୟାନ୍ସ।
ମୁଁ ଆଜି ଗାଧେଇଲି, ଖାଲି ଗଲି ପାଣି ଟିକେ ବେସିନରେ ପାଣି ମାରିଦେଲି ମୁଣ୍ଡରେ। ଗାଧେଇଲେ ତ ଆଉ ସାର୍ଟ
ବରଫରେ ପାଣି ମାରିଦେଲି।
ମୁଣ୍ଡରେ ଟିକେ ପାଣି ମାରିଦେଲି, ମୁହଁ ଟିକେ ପାଣି ମାରିଦେଲି।
ହାର୍ଡ ମୁତ ବନ୍ଦ ହେଲା।
କଷା କଷି ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ।
ଚାଲୁ।
ଚାଲୁ ଚାଲୁ।
ଟାଇମ୍ କେଇଟା ହେଲାଣି?
ଶସ୍ତା ଚାଲୁ। ଟାଇମ ଦେଖ ଭାଇ।
ପୁଣି ଟିକେ ଲୁଣ ଦେଇଦେବା।
ଦେଖିବ, ସମୟ ଅଛି। ଟାଇମ 2ଟା 10 ହେଲାଣି।
2ଟା ବାଜିଲାଣି। ଜଲ୍ଦି ଜଲ୍ଦି କରି ଖାଇବା ଆଉ ଯେତେ ଜଲ୍ଦି ହବ ଆଉ। ଚାଲିଲା, ନିଆଁଟା ଜୋରେ ଜଳିଲାଣି ଆଉ ହବ ଜଲ୍ଦି ଆଜି ଆଉ।
ଏକାଥରେ।
ସବୁ ଡାଇରେକ୍ଟ ଚିକେନ ମୁଁ କରିଦେବି ଏଇଖିଣା। ଡାଇରେକ୍ଟ ଚିକେନ କରିଦେବା କି?
ଚିକେନ ଆଗେ ପକେଇଦେ, ଆଉ ଟିକେ କଷି ଦେଇ ଏଇଟା ଚିକେନ ପକେଇଦେ, ତାପରେ ହଳଦୀ ଟିକେ, ତାପରେ ଲଙ୍କାଗୁଣ୍ଡ ଏକାଥରେ। ଇନଷ୍ଟାଗ୍ରାମ ଷ୍ଟାଇଲ କରିବା ଚିକେନଟା।
ୟୁଟ୍ୟୁବ ଷ୍ଟାଇଲରେ ଚିକେନ ଯଦି କରିବ ତାହେଲେ ପାଣିଆ ହେଇଯାଇଥିବ, କେହି ଖାଇପାରିବେନି।
ନା ନା, ପାଣି କିଛି କିଛି ନା ନା, ଟିକେ ଜରି ଯାଉ ହେଲା।
ଚିକେନ ପକେଇଦେବୁ, ଚିକେନ ଆଳୁ ପକେଇଦେବୁ, ସବୁ ପକେଇଦେଇକି ସାଙ୍ଗେ ସାଙ୍ଗେ କରିଦେବୁ।
ତାରି ଉପରେ ସବୁ ମସଲା।
ଦେଖିବା, ଆଜି ଗୋଟେ ନୂଆ ଆଇଡ଼ିଆରେ କରିବା ଚିକେନ ଆଉ। ସବୁଦିନ ତ ଚିକେନ ହଉଛି।
ଜାଳ ଦେଇକି ଦେଇଛି, ବାସନ ଜରା ହେଇଛି, କେତେ ଜାଳ ଦଉଛି, ସିଆଡ଼େ ଘଷି ପଡୁଛି, ସେ ଜାଳ ଆଉ ସିପ ଦେଇଛି।
ଏ ସିପଟା ଜୋର ଜଳୁଛି, ଗୋଟେ ସିପ ଜୋର ଜଳୁଛି, ସେଇ ଗୋଟାଏ ସିପ ଜଳୁଛି।
ବଡ଼ଟା ଆଣିକି ପୁରେଇ ଦେଇଛି, ଛୋଟଟା ପୁରେଇନି।
ବାମ୍ଫ ବାହାରି ଜୋର ବାହାରିଛି ନା?
ରିଲ୍ସ ହଉଥିଲା। ମୁଁ ଧରିଥିଲି।
ତୁ ଦେଇନି କହିଲୁଣି, ଦେଇନି ମସଲା ଫସଲା ଛଡ଼େଇ ସାରିଲୁଣି ଦେଖ। ଯାଉନି ଗାଧେଇ ପାଧେଇ ଯାଉନି।
ସଫଳତାର ହାତ ଏବଂ ଗୋଡ଼ ବଳେଇ ଦେଇଛନ୍ତି ଫର୍ଚୁନ। ଫର୍ଚୁନ ଉପରେ କଣ ଥୁଆ ହେଇଯାଇଛି?
ଚିକେନ ତ।
ଗାଧେଇ ଇଏ ଗାଧେଇ।
ଆ ବାସିଲା ବି।
3 ଦିନ।
ମୁଁ କହିଲି ବାସ୍ନାଟା ହଉନି, ମାନେ ଆଜି ମାନେ ବାସ୍ନା ଶୁଙ୍ଘିବାକୁ ମିଳିପାରିବନି ବାସିବା ଆଉ।
ଆମେ କଷିବୁ ପୁଣି ବାସ୍ନା ହବନି?
ଏ ଛାଡ଼ିଦେଲେ ଆଉ।
ଗାଁ ଥରିବ ଟୋଟାଲ।
ଟୋଟାଲ।
କିଛି ନା।
ଟିକେ ମସଲା ଟିକେ ପକେଇଲେ ବାସି।
ଜିକୁଆଙ୍କର କିନ୍ତୁ ଭାରି ଟିକେ ଇଚ୍ଛା କେମିତି କଷା ଟିକେ ହବ, ସିଏ ଆଗେ ଦେଇଦେଲେ ମାନେ କେମିତି ଖାଇବେ।
କଷା କଷା ମାନେ ବେଶୀ ଝୋଳ ରହୁନି, ଗୁଜୁଗୁଜିଆ ଝୋଳ।
ଗୁଜଗୁଜଟିଆ ଝୋଳ ଆଉ।
ଗୁଜଗୁଜିଆ।
ଆଜି ବିରିୟାନୀ ଚାଉଳକୁ ମାନେ ବିରିୟାନୀ ଭାତକୁ ଚିକେନ ଝୋଳ।
ହୁଁ।
ଜିକୁଆଙ୍କର ପାଟିରୁ ପ୍ରବଳ ନାଳ, ମାନେ ବୋହି ପଡ଼ିବ।
ଦାନ୍ତ ତାଙ୍କର ନାଳ ହେଇ ଦାନ୍ତ।
ଓ ସତୁ ସତୁ କଥା, ନାଳ ପକେଇଲାଣି।
ନାଳ ପକେଇ ସାରିଲେଣି, ନାଳ ପକେଇ
ଏ ଦେ ଦେ ଦେ, ଅଗାଧୁଆକୁ ଦେ।
ଏ କଣ ନନା
ଇଲୋ ପାଉଲୋ, ସେ କଣ ହଉଛି?
ଅଗାଧୁଆ।
ଭାଇ, ଗାଧେଇଛ?
ମାନେ ଚୁଲିରେ ରୋଷେଇ କରିବା ଟିକେ ନିଆରା, ମାନେ ନିଆଁ ତାପ ସହିବାକୁ ପଡିବ।
ହୁଁ।
ଶୀତ ଦିନେ ନିଆଁ ତାପ।
ଶୀତ ଦିନେ ଖରା ହଉଛି।
ଅଧା ଛେଚିଛି ବା, ଦେଖୁନୁ ସବୁ ରସୁଣ ଗୋଟା ଗୋଟା ଥୁଆ ହେଇଛି।
ଥାଉ ଥାଉ ଥାଉ।
ରସୁଣ ଆଉ କେମିତି ଛେଚା?
ହଁ, ଜିକୁଆ ଠିକ, ଜିକୁଆ ନା ଜିକୁଆ
ଟେଷ୍ଟ କରିଥିଲି କଣ?
ହଣ୍ଡ ବା
ବାଡ଼େଇ ଯେତେ ବାଡ଼େଇ ମତେ ବାଡ଼େଇ।
ଆଳୁଟା ଆଳୁଟା
ଛେଚି ଦେଇଥିଲା କିନ୍ତୁ ସବୁ ପଡିଲା।
ଏ ସେ ରସୁଣ ଆମେ ଗୋଟି ଖାଇବେ, ଯା ଗୋଟି ଖୁଆ ହବ।
ଆଳୁ କହୁଛି ମତେ କେହି ପଚାରୁନାହାନ୍ତି। ଖାଇଦେବା ଆଳୁକୁ ଆମେ।
ଆଳୁଟା ପୁରା ପକୋଡା ହେଇଯାଇଛି, ଆଳୁ ପୁରା ପକୋଡା, ଆଳୁ ପକୋଡା ହେଇଯାଇଛି।
ଯିବା ଗାଧେଇ ପଳେଇବା।
ଯାଉ ଆମେ ଏପଟେ ସବୁ
ଜଲ୍ଦି ଜଲ୍ଦି ସଇଲେ କେମିତି ଟିକେ ଖାଇବା ପାଇଁ ପୁରା ଏକ୍ସାଇଟେଡ, ମାନେ ବହୁତ ଜୋରେ ଭୋକ କଲାଣି।
ମୁଁ ଖାଇକି ହିଁ ଗାଧେଇବି ସତ କଥା। ରାତି 4ଟା ହଉ ପଛେ ଗାଧେଇବି ଖାଇକି।
ମୁଁ ଗାଧେଇ ପଡି ଆସିବି।
ମୁଁ ସକାଳୁ କିଛି ଖାଇନି, ପାଣି ପିଇକିନା ଶୋଇଛି।
ଯାଉନି, ଗାଧେଇ ପଡି ଆସିବୁ ଯାଉନି।
ସକାଳୁ ମୁଁ ଟିକେ କଣ ଖାଇଥିଲି?
ଦି କଷା ଭାତ ଖାଇବି, ମାଛ,
ଦିଟା ହେଲାଣି।
ସକାଳୁ କଣ ଖାଇଥିଲି ମୋରି ମନେ ନାହିଁ।
ଚିପ୍ସ ଆଉ
ଚାଲ।
ଆଜି ଦେଖିବା ଛାଡଖାଇଟା କେମିତି ହଉଛି।
ବାରମଜା।
ଏକ ମଜା ଆସିଯିବ
ଏତେ ଦିନ ପରେ ଛାଡଖାଇଟା ଯେହେତୁ ହେଲା, ସମସ୍ତଙ୍କର ସରିଯାଇଥିଲା ଛାଡଖାଇ, ଆମର ବାକି ରହିଯାଇଥିଲା।
ହେଇଯିବ ମିଡି ଅଛି ଆଉ
ଘରେ କରି ଖାଇଥିଲୁ,
ଲଢେଇ ହବ ଆଉ କଣ।
ଭାଇ ତୋର କଣ
ଘରେ କରି ଖାଇଥିଲୁ।
ନଳି
ପୁଣି ଥରେ ଆମେ କରିବା ଫିଷ୍ଟ।
ନଳି ନା ଫୁଟୁ ନଳି?
ମାନେ ଦେଖିବ।
ନା ମୁଁ ଦେଖିଛି ସବୁବେଳେ।
ସମସ୍ତେ ହଁ, ଏଥର ଟିକେ ନ ପକେଇବୁ, ଏଥର କରିବୁ ଆଉ ଟିକେ ଚାଲୁ।
କିଛି କରିବା।
ଏ କର, ଭଲସେ କର, ଲାଗିଯିବ ନହେଲେ।
ନା, ଲାଗିବନି,
ଇଏ ଟିକେ ପକା, ଚିକେନ ମସଲା ଟିକେ।
ପଡିବ ଏକାଥରେ ସବୁ।
ଏକାଥରେ ଏବେ କଷିଲା ବେଳେ ଟିକେ ପକା।
ଯାଉଛୁ ନା କବେ ଲୋକ ଯାଉଛୁ, ଆସିବୁ?
ଗାଧେଇକି ଆସିବା। ହଁ, ସେ ଗାଧେଇକି ଆସିବୁ।
ମୁଁ ଯାଉଛି ଗାଧେଇ।
ଯାଉନୁ, ଗାଧେଇ ପାଧେଇ ଆସିବ ଭାଇ, ଯାଅ।
ଯାଅ, ଏକାଥରେ ସବୁ ଜାଗା ଗାଧେଇକି ଆସିବ।
ଘଣ୍ଟି କେବଳ ଥାଉ। ଆଉ ତୁ ଗାଧେଇଛୁ?
ମୁଁ ଗାଧେଇଛି, ତମେ ଦି ଜଣ
ଜିକୁଆ ତାହେଲେ ମାନେ ଯାଉନୁ ଗାଧେଇବୁ,
ମୁଁ ମୋ 4ଟା।
ଖାଇ ପିଇ ସାରିଲୁ?
ଗାଧେଇବନି।
ବନ୍ଦ କରୁନୁ ଭିଡ଼ିଓ।
ପକୋଡ଼ା ଖାଇଲାଣି।
ହେଲା,
ଆଳୁ ପକୋଡ଼ା, ଆଳୁ ପକୋଡ଼ା।
ଭଲ ହେଲା, ଟେଷ୍ଟ କଲାବେଳେ ଆଉ
ପକେଇବା ମସଲା ନା ଚିକେନ ପକେଇଦବା?
ଭାଇଙ୍କି ଦିଆହେଲା ଆଳୁ ପକୋଡା।
ହେଲା।
4ଟା ବେଳକୁ କଣ କରିବୁ? ଖାଇ ପିଇ ଯିବା ମଠ ଆଡକୁ ବୁଲିକି ଆସିବା।
ଚିକେନ ପକେଇଦବା।
12ଟା
ଭିଡ଼ିଓ ଜଲ୍ଦି ଗୁଣ୍ଡ ପକା, ପକା
ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ପକା, ହଳଦୀ ପକା ଜଲ୍ଦି। ଆଉ ପକା, ଆଉ ପକା। ଆରେ କଣ ଜମା ପଡ଼ିନି ବା, ଆଉ ଅଧା ପକା।
ବେଶୀ ଦେନା।
ମସଲା ଜରି ଆସିଲାଣି।
ହଳଦୀ ଗୁଣ୍ଡ ପଡ଼ିଲା ବର୍ତ୍ତମାନ ପାଇଁ। ଏବେ ପଡ଼ିବ ପୁଣି ଚିଲି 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 ଗୁଣ୍ଡ ପକା, ଲଙ୍କା ଗୁଣ୍ଡ ପକେଇଦବା।
ଦେଖନ୍ତୁ, ଜଗନ ଆଇଲେ ଏପଟେ, ଜଗନ ଆଇଲେ। ଓ ଲଙ୍କାଗୁଣ୍ଡଟା ଏବେ ପଡିବ।
ସବୁ ପକେଇଦେ, ସବୁ ପକେଇଦେ।
ସବୁ ପଡ଼ିବ।
ଟିକେ ରାଗୁଆ ଲାଗିଲେ ଚିକେନ ତରକାରୀ ବହୁତ ବଢିଆ ଲାଗିବ।
ଏ ଭାଇ, ତୋର ମତେ ଅଛି ଟେଷ୍ଟ ହେଲା ଭଇଆ, ଝୋଳ ଟେଷ୍ଟ କରିଦବା। ହଁ, ଏବେ ତା ଚିକେନ ମସଲା ତ ପକେଇଲେ ଆସିଯିବ ବାସ୍ନା ତାର ଅଖାଡୁଆ।
ଚିକେନ ମସଲା ଟିକେ, ମିଟ୍ ମସଲା
ଆଉ ଏଇଗୁରା ଲଗେଇବ ହାତ ଖାଇଦେବୁ।
ଦେଖା, ତୁ ଆଡକୁ ଦେଖା, ଫୋନ ଧରିଛି।
ଓ ଚିକେନ ମସଲା ଏବେ ପଇଲା। ବର୍ତ୍ତମାନ ଚିକେନ ମସଲା ପଡ଼ିଲେ ଏବେ ତା ଟେଷ୍ଟଟା ଆସିବ।
2 ଟଙ୍କିଆ
ଓ ବାସିଲା, ଖାଲି ଖାଲି ବାସି ଫଟେଇଲା।
ମିଟ୍ ମସଲା ଟିକେ,
ମିଟ୍ ମସଲା ଟିକେ ଅଳ୍ପ ପକା, 5 ଟଙ୍କିଆ।
ଓ ଭାଇ, ବାସିକି ଫଟେଇଲା, ବାସିକି ଫଟେଇଲା।
ମୋ ହିସାବରେ ମୁଁ ପକେଇବି।
ଓ ପାଣିଟା ପଇଲା ଟିକେ।
ପାଣି ଦେଇଦେବା।
ମସଲା ଟିକେ ଲାଗିଗଲାଣି, ଟିକେ ପାଣି ଦେଇଦେଲେ।
ଆମର ଚିକେନ ସରିଆ ସରିଆ ହେଲାଣି। ପିଲାମାନେ ଯାଇଛନ୍ତି ଗାଧେଇକି ଆସିଲେ ତାପରେ ଖାଇବା। ଆଉ ପାଣି ଟିକେ ଆଉ ଟିକେ ପଇଲା।
ଏଥର ହବନି, କାହିଁକିନା ସିଧା ହେଲେ ହଉଛି କଣ ହବ ଜୋରେ, ମାନେ ଏମିତି ଖେଚା ହଉଥିବ, ସେଠିକି ଗେବୁଲିଆ ହେଇଯାଉଥିବ, ସେ ହବ।
ଓକେ, ରେଡି, ବନ୍ଦ କରିଦଉଛି, ପୁସ୍ କରିଦଉଛି।
ଏଇଟା ଏବେ ଜମା ତାକୁ ଦେଖା, ଚିକେନକୁ ଦେଖା।
ମେହନତ ଏବେ 100 ଟଙ୍କାରେ ଭିଡ଼ିଓ କରିସାରିଲା ପରେ ମେହନତ।
ଏପଟେ ତାକୁ ଦେଖା, ଚିକେନଟା କ୍ୟାମେରା।
ଚିକେନ ପୁରା ଡାଇରେକ୍ଟ ଆମେ ଧୋଇ ଧାଇ ଆଣିଥିଲୁ, ଏବେ ପୁରା ଡାଇରେକ୍ଟ ପକେଇଦେବୁ ଚିକେନ।
ଓ ଚିକେନଟା ଏବେ, ଓ ଭାଇ, ଓ ଶାନ୍ତି ପୁରା।
କଲିଜାଟା କେମିତି ଦେଖା ହଉଛି କହନି, କଞ୍ଚା ଖାଇଦେବାକୁ ଇଚ୍ଛା ହଉଛି।
ଇଏ କେତେ କେଜି ଚିକେନ? 5 କେଜି।
1.5 କିଲୋ।
1.5 କିଲୋ।
ଏ ଚିକେନ କିଲୋ କେତେ ଅଛି?
ଏଇଠି ପଥର ପକେଇଦବ।
ହଁ ଭାଇ, ଏଇଠି କଥା ବସିବା, ପିଣ୍ଡା ଉପରେ, ପିଣ୍ଡା ଉପରେ।
ଏଇଠି ଖାଇବା, ଏଇଠି ମଜା।
ତୁ ଦେଖା ଭଲ କି?
ହଁ ବା, ଦେଖଉଛି।
କଷ୍ଟ
ଆବେ, ଭିଡ଼ିଓଟା ପୋଷ୍ଟ କଲୁ।
ମସଲା ପଡ଼ିବ।
ସବୁ ଆମେ ପକେଇ ଦେଇଛୁ ରହ।
ଲୁଣ ପକେଇନାହିଁ, ଚଲେଇଛି। ସେଇ କଣ ଲୁଣିଆ ହେଇଯିବ ପା।
ଇଏ କଣ?
ଥାଉ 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 ଥାଉ।
ଲୁଣିଆ ହେଇଯିବ।
ଅଲଣା ହେଲେ ଗୋଳେଇ ଖାଇବ।
ହଁ, ଏଇଠି ଲୁଣ ପଡ଼ିଯାଇଛି, ଆଳୁ ପଡ଼ିଯାଇଛି।
ଗୋଳେଇ ଦେବା ପୁରା ଆଉ।
ଗୋଳେଇ ଦେଇ ହାଲକା ପାଣି ଦେଇଦେଲେ
ଆଉ ଟିକେ ଭଲ କି କଷି ପାଣି ଦେଇଦେବା।
କଲର ଗୁଣ୍ଡ।
ଘୋଡ଼େଇ ଦେବା।
ଲଙ୍କା ଗୁଣ୍ଡ ପକେଇନି।
ଚିକେନଟା କଷା ହେଇଗଲାଣି ବର୍ତ୍ତମାନ ପାଇଁ, ଆଳୁ ବି ପଡ଼ିଯାଇଛି, ପାଣିଟା ଦେଇଦେବା ଆଉ। ଯେହେତୁ ଆମେ ଏତେ ଜଣ ଖାଇବୁ, ପାଣିଟା ଟିକେ ନଦେଲେ, ଝୋଳ ଟିକେ ଦରକାର ସମସ୍ତଙ୍କର। ଭାତକୁ ଚିକେନ ଟିକେ ଝୋଳ ଟିକେ ହେଲେ ଭଲ, ରସୁଆ ରସୁଆ ଝୋଳ ହେବ। ବଢ଼ିଆ ହେଇଛି ଇଏ ଚିକେନ ବି ଆଜି। ଥାଉ, ଏତିକି ଝୋଳ ଥାଉ, ବୁଝିଲ ନା? କ'ଣ କରିବା, ଏତିକି ହେଇଯିବ। ବୁବୁଙ୍କର ଡେରି ହେଇଗଲାଣି, ସେ ତାଙ୍କର ଆଗୁଆ ଖାଇସାରିଲେଣି।
କମ୍ପ୍ୟୁଟର ଯିବା ଆଉ।
କମ୍ପ୍ୟୁଟର ଯିବେ, ଖାଇକି ଚଲେଇଛନ୍ତି ଆଉ।
ହଁ, ମତେ ଯାହା ଲାଗୁଛି ବଢିଆ ଲାଗିବ।
କେମିତି ଲାଗୁଛି? କେମିତି ଲାଗୁଛି?
ଓପି।
ତଳେ ଫଟୋ ଉଠେଇଲୁ। ଧାଡ଼ିରେ ବସିଗଲେଣି ଆଉ। କଦଳୀ ପତ୍ରରେ ଆଜି ହବ ଖାଇବା। ଏକଟରେ ବୁବୁ ତାଙ୍କର ଖାଇବା ଆରମ୍ଭ କରିଦେଲେଣି।
ଖାଇବା ଆରମ୍ଭ ହେଲା, ଘଣ୍ଟ ବାଜିଲା।
ସେକଟେ ଗୋଟେ ପତ୍ର ପକାଅ।
ଏଇଠି ଗୋଟେ ଚଟ ପଡୁଛି ଡବଲ।
କୋଉଠି? ସାଡୁ ବସ, ସାଡୁ ବସ। ଏ ବଣ୍ଟି ପାଖରେ ଦି ଜଣ ବସିବେ।
ରେଡି।
ହୁଁ, ବସୁନୁ ଲିପୁ ବ।
ପାଣି ପାଣି ଫାଣି ଟିକେ।
ପାଣି ଟିକେ ପକେଇ ଦିଅ ସମସ୍ତଙ୍କ ପତ୍ରରେ।
ଏଇ ପତ୍ରରେ।
ପତ୍ରରେ ଟିକେ।
ଅଦା ରସୁଣ ଛଡ଼ା ହେଇଥିଲା। ଏଇ ପତ୍ରରେ ଟିକେ ଭଲ ପାଣି ପଡେ।
ଚାଲିଲା।
ବାଡ଼ି ଦିଅ।
ଚାଲିଲା।
ହୁଁ, ଲିପୁ ବାବୁ ଏଠି ଲୁଣ ଲଗେଇଲେଣି, ଆରମ୍ଭ ହବ ଆଉ। ଦାନ୍ତ ଆଜି ପୁରା ଖାଇଦେବେ ଆଜି ଯାହା ଜଣା ପଡୁଛି। ସେ ଲୁଣରୁ ଷ୍ଟାର୍ଟିଂ କରିଦେବେ ବୋଧେ ଖାଇବା, ନା କଣ କହୁଛ? ରା ରା ପୁରା ଆଉ। ଲୁଣର ବି ଟେଷ୍ଟ ଅଛି, ଲୁଣକୁ ବି ଟେଷ୍ଟ କରିସାରିଲେଣି। ଦାନ୍ତ ପାଖରୁ ଆରମ୍ଭ କରିଦେବା।
ଓ ଭାଇ, କଣ ବିରିୟାନୀ ଚାଉଳ।
ଚାଉଳ।
କୁହ ଭାଇ, କୁହ, ତମ ଚାଉଳ କୋଉ ଭଳିଆ କୁହ।
ଏମିତି ହାତ ମାରୁଛି।
ଆଜି ପୁରା ଖୁସି।
ହଁ, ଏତିକି ଏତିକି ଏତିକି।
ଜିକୁ ତାଙ୍କର ଦାନ୍ତ ତାଙ୍କର ଭାତରୁ ଆରମ୍ଭ କରିସାରିଲେଣି ଖାଇବା।
ହୁଁ, ଆଉ ଦରକାର ନାହିଁ, ସିଏ ଉଠିଯିବ।
ଲିପୁ ବାବୁଙ୍କ ପତର ଏଇଟା। ଲିପୁ ବାବୁ ଯେହେତୁ କ୍ୟାମେରାଟା ଧରିଛନ୍ତି।
ଥାଉ ଥାଉ, ମୋର ସେତିକି ଥାଉ, ସେତିକି ଥାଉ।
ଏଇଟା ଆମ ପତର।
ପିନାକୁ ଟିକେ ଦିଅ ଲାଗିବ।
ଚାଲିଲା।
ଏଇଟା ଆମ ଭାଇଙ୍କ ପତର ଆଉ।
ଏତିକି ବହୁତ ହବ। ଏଠି ଚିକେନ ବଢା ଚାଲିଛି, ଚିକେନ ବଢା ଚାଲିଛି ଫୋମ ଠୋଲାରେ। ତୁମକୁ ଲଗେଇ ଦିଅ। ଦାନ୍ତ ଭାରି ଏକ୍ସାଇଟେଡ୍ ଅଛନ୍ତି କେମିତି ଖାଇବେ ଆଗେ। ସେ ଭାତକୁ ବି ରା ରା କରି ଖାଇସାରିଲେଣି।
ଆସିଗଲା, ଆସିଗଲା, ଆସିଗଲା।
ସମସ୍ତଙ୍କୁ ଲାଗିଗଲାଣି ଏଠି ଭାତ।
ଦହିବରା ଆସିଗଲା।
ତରକାରୀ ସମସ୍ତଙ୍କୁ ଲାଗିଗଲାଣି। ଖାଇବାଟା ଷ୍ଟାର୍ଟ ହଉ।
ଆସ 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 ଆସ, ତମେ ଆସ।
ହଁ, ଯିବା।
ଆରମ୍ଭ ଆରମ୍ଭ, ଜୟ ଜଗ।
ଖାଇବା ଏଠି ଷ୍ଟାର୍ଟ ହେଇଗଲାଣି। ମାନେ ଗାଧେଇବାକୁ ଯାଇଥିଲୁ ଯେହେତୁ, ସବୁ ଗାଧେଇ ପାଧେଇ ଆସି ଖାଇବା ରେଡ଼ି ହେଇଗଲାଣି, ଖାଉଛୁ।
ଏଇ ହେମ ଗୋଟେ ଦେଲୁ ତାଙ୍କୁ।
ପୁରା ଲମ୍ବା ଅରୁଆ।
ଚାଲୁ ଚାଲୁ ଚାଲୁ।
ବିରିୟାନୀ ଚାଉଳ।
ଗୁଣ ପାଇଁ ଦି ଖଣ୍ଡ ଖଣ୍ଡେ ରଖିଦଉନୁ।
ଖାଇବା ଚାଲିଛି, ଲିପୁ ବାବୁଙ୍କର ଚାଲିଛି।
ଚାଲୁ ଚାଲୁ।
ଦାନ୍ତ ଆମର ଲାଷ୍ଟରେ ବସି ଯାଇଛନ୍ତି। ଆଉ ଜିକୁଆଙ୍କର ଏବେ ଖାଇବା ସରିଲା, ସମସ୍ତେ ଖାଇ ଉଠି ପଳେଇଲେଣି। ଜିକୁଆ ତ ଏବେ ଉଠିଲେ।
ହେଲେ କଣ ହବ, ସଇଲେ କଣ ହବ, ଟୋକା ମୁହଁ ଦେଖ, ପୁରା ଡିସ୍ ଭିତରେ ମୁହଁ ପୁରେଇ ଖାଇଛି।
ଡିସ୍ ଭିତରେ ମୁଁ ପୁରା ଖାଇଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ ଟିକେ। ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।